ଗଣେଶ ପୂଜାର ଅଘଟଣ। ପୂଜା ପାଇଁ ନଦୀକୁ ଗାଧୋଇବାକୁ ଯାଇ ଦୁଇ ନାବାଳକ ବୁଡ଼ି ନିଖୋଜ ହୋଇଯାଇଛନ୍ତି। କୁଆଖାଇ ନଦୀରେ ଦୁଇ ଜଣ ନାବାଳକ ବୁଡ଼ିଛନ୍ତି। କଟକ ପ୍ରତାପ ନଗରୀ ନିକଟରେ ଏ ଅଘଟଣ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଦୁଇ ନିଖୋଜ ନାବାଳକ ଭୁବନେଶ୍ୱର ପଟିଆ ଅଞ୍ଚଳର ଏବଂ ପଟିଆରୁ 5 ଜଣ ସାଙ୍ଗ ଗଣେଶ ପୂଜାରେ ବୁଲାବୁଲି କରିବାକୁ କୁଆଖାଇ ନଦୀକୁ ଯାଇଥିଲେ। ସେଠାରେ ନଦୀରେ ସେଲ୍ଫି ଉଠାଉଥିଲେ ଏବଂ ଏହି ସମୟରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ 3 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ 2 ଜଣ ବୁଡ଼ି ଯାଇଥିଲେ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଘଟଣାସ୍ଥଳରୁ କ'ଣ ଚିତ୍ର ଆସୁଛି? ବର୍ତ୍ତମାନ କ୍ଷେତ୍ରରେ କୁଆଖାଇ ନଦୀରେ ପାଣି ମଧ୍ୟ ଅନେକ ରହିଥିବ। ଏମାନେ କେଉଁ ଅବସ୍ଥାରେ ଯାଇଥିଲେ? ଏମାନେ ସେଲ୍ଫି କିଭଳି ନେଉଥିଲେ? ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ଖୋଜାଖୋଜି ପ୍ରକ୍ରିୟା କେତେ ଦୂର ଆଗେଇଛି?
Superfast news coverage powered by Airtel. ଦେଖନ୍ତୁ ରାଧେଶ୍ୟାମ, ଇ ଯେଉଁ ଘଟଣା, 5 ଜଣ ସାଙ୍ଗ ପଟିଆ ରଘୁନାଥପୁର ଅଞ୍ଚଳରୁ ଆସିଥିଲେ ଏବଂ ସେମାନେ ଏଇ ପ୍ରତାପ ନଗରୀ ଅଞ୍ଚଳକୁ ଆସିଥିଲେ ବୁଲାବୁଲି କରିବା ପାଇଁ। ଦୁଇଟି ବାଇକ୍ ଯୋଗେ ଆସିଥିଲେ। ସେଥିରୁ 2 ଜଣ ନିଖୋଜ ହୋଇଯାଇଛନ୍ତି ଏବଂ ଯେତେବେଳେ ଜଣେ ଗୋଟେ ନାବାଳକ ବୁଡ଼ି ଯାଉଥିଲା, ତାକୁ ଉଦ୍ଧାର କରାଯାଇଛି। ଏବଂ ଯେଉଁ 2 ଜଣ ଯାକ ବୁଡ଼ି ଯାଇଛନ୍ତି, ସେମାନେ 10th class pass କରିଥିଲେ ଏବଂ ତାଙ୍କର +2 ବା 11 ଆଡ଼ମିସନ୍ କରିବାର ଥିଲା। ସେମାନେ ପଟିଆ ଅଞ୍ଚଳରେ ତାଙ୍କ ନାଁ ଲେଖା ମଧ୍ୟ ସରିଥିଲା। ଏଭଳି ଦୁଃଖଦ ଘଟଣା, ସିଧାସଳଖ ଜଣେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଘଟଣାସ୍ଥଳରେ ଥିଲେ, କ'ଣ ହେଲା? କେତେ ଜଣ ଆସିଥିଲେ ସେମାନେ ଏବଂ ଫଟୋ ଉଠାଉଥିଲେ, ତାପରେ ନଦୀରେ ଗାଧେଇଲେ, କ'ଣ ହେଲା?
ସେମାନେ 5 ଜଣ ପିଲା ସାଙ୍ଗ ଗାଧଉଥିଲେ, ମିଶିକି ଗାଧଉଥିଲେ। ମୁଁ ଆସିଥିଲି ଏଠି ସ୍କୁଲକୁ ଗଣେଶ ପୂଜା ଇଏ ପାଇଁ, ଛୋଟ ଛୁଆକୁ ନେଇ ମୁଁ ବି ଯାଇଥିଲି ସେଠି ପାଣି ଦେଖିବା ପାଇଁ ତାକୁ, ନଈ କେମିତି ଇଏ। ସେଠି ଅଧଘଣ୍ଟା ଖଣ୍ଡେ ମୁଁ ଥିଲି ତାଙ୍କ ସାଙ୍ଗରେ ବି, ସେ କୂଳରେ ଗାଧଉଥିଲେ, ମୁଁ ସେଠି ଅଧଘଣ୍ଟା ଖଣ୍ଡେ ଥିଲି। ତାପରେ ମୁଁ ପଳେଇ ଆସିଲା ପରେ 2 ମିନିଟ୍ ପରେ ମୁଁ ଆସିଲା ବେଳକୁ ମୋତେ ଏ ସାର୍ ଆଜ୍ଞା ପଚାରିଲେ କି କେତେ ଜଣ ଗାଧଉଥିଲେ। ମୁଁ କହିଲି 4ରୁ 5। ତାପରେ ମୁଁ ରିକଲେକ୍ଟ କରି କହିଲି ନାଇଁ, ଏକ୍ଜାକ୍ଟଲି 5 ଜଣ ଗାଧଉଥିଲେ। ତାପରେ କହିଲେ ସାର୍, 2 ଜଣ ତ ମିଳୁନାହାନ୍ତି, 3 ଜଣ ବର୍ତ୍ତମାନ ଅଛନ୍ତି। ମୁଁ କହିଲି ସାର୍, ମୋର ଆଇଡ଼ିଆ ନାହିଁ, ମୁଁ ଦେଖିନି ଆଉ, ମୁଁ ଥିଲାବେଳେ 5 ଜଣ ଗାଧେଇଥିଲେ। କିନ୍ତୁ
ସବୁ ଛୋଟ ଛୁଆ, 9 10?
ଏକା ଷ୍ଟାଣ୍ଡାର୍ଡ଼ର ହେବେ, ସେଇ 14-15 ବର୍ଷ ହେବେ ସବୁମାନେ, ସେଇ 9 10ଥର ହେବେ।
କ'ଣ ହେଲା ଘଟଣା କେମିତି?
ଆଜ୍ଞା, 5 ଜଣ ତ ଗାଧଉଥିଲେ ଭିତରେ, ଆମେ ଉପରେ ଠିଆ ହେଇ ଦେଖୁଛୁ ସେ ଗାଧଉଛନ୍ତି ବୋଲି। ଟିକେ ମୁଁ ସେଇଠୁ ଆଗକୁ ପଳେଇଲି। ଆଗକୁ ଆସି ସାଙ୍ଗେ ସାଙ୍ଗେ ମୋର ଜଣେ ସେପଟରୁ ଜଣେ ଆଇଲା, କହିଲା ଦେଖ କ'ଣ 2 ଜଣ ପିଲା ବୁଡ଼ିଗଲେ। ଆମେ ସାଙ୍ଗେ ସାଙ୍ଗେ ନଈକୂଳକୁ ଦୌଡ଼ିଗଲୁ। ଗଲା ପରେ ପିଲା ସବୁ ଗଦା ହେଲେ। ତାପରେ ଦେଖିଲା ବେଳକୁ ଆଉ ସେ 3 ଜଣକୁ ଆମେ ଆଉ ଯେଉଁ 3 ଜଣ ଠିଆ ହେଇଥିଲେ ଉପରେ ତାଙ୍କୁ ପଚାରିଲୁ, ତାଙ୍କରି ସାଙ୍ଗ, କିରେ କ'ଣ ହେଲା? ନା ଭାଇ, 2 ଜଣ ବୁଡ଼ିଗଲେ ଆଉ ସିଏ ଆମ ସାଙ୍ଗ ନୁହଁ, ସିଏ ବଡ଼ ବଡ଼ ପିଲା। କିରେ କେମିତି ବଡ଼ ବଡ଼ ପିଲା? ତମ ଗାଡ଼ି ତ ଏଠି ଠିଆ ହେଇଛି, ତମ 2 ଜଣ ଗାଡ଼ି ଏକାଠି ଥୁଆ ହେଇଛି, ପ୍ୟାଣ୍ଟ ସାର୍ଟ ତାଙ୍କ ଗାଡ଼ି ଚାବି ତୋ ହାତରେ, କେମିତି ଏମିତି କଲା ପରେ ସେ ଛୁଆ ଟିକେ ନର୍ଭସ୍ ହେଇକି ମାନୁନଥିଲେ ତାଙ୍କର ସାଙ୍ଗ ବୋଲି। ତାର ବହୁତ ଚେଷ୍ଟା କଲା ପରେ ମାନିଲେ। ମାନିଲା ପରେ ତାଙ୍କୁ ଡାକିକି ନେଲୁ ଆମେ ନଈକୂଳକୁ ଯେ ଚାଲ ଦେଖେଇବ କେମିତି ବୁଡ଼ିଗଲେ କି କ'ଣ କଲେ, ବୁଝିଲେ। ସେଠୁ ସେ ପିଲା 3ଟାକୁ ଟାଣିକି ନେଲୁ ତଳକୁ। ତାପରେ ଆମର ସବୁ ପିଲାମାନେ ସବୁ ଘେରିଗଲେ ତାଙ୍କୁ। ଆଉ ଚାଲିଛି, ଏବେ ବି ଚାଲିଛି।
ଖୋଜାଖୋଜି ଚାଲିଛି?
ଆମର ଯେଉଁ PCR van ବି ଆସିଥିଲେ, ତାଙ୍କୁ ଯେଉଁ ଫୋନ୍ କରାଇଲେ, କୁନୁ ବାବୁ ଯିଏ ଫୋନ୍ କଲେ, ଆମର ଓଡ୍ରାଫ ଟିମ୍ ବି ଆସିଥିଲେ ବି, ସିଏ ବି ତାଙ୍କୁ ଦେଖି ଦୌଡ଼ାଉଛନ୍ତି, ଏବେ ବୁଢ଼ାବୁଢ଼ୀ କରୁଛନ୍ତି।
କ'ଣ ହେଲା ଘଟଣାଟା କେମିତି ଆଜ୍ଞା?
ଆଜ୍ଞା, ଘଟଣା ହେଉଛି 5ଟି ପିଲା ସେଠି ଗାଧଉଥିଲେ। ଏଇ ଯେଉଁ ବାବୁ ଆଗରୁ କହିଲେ, ସିଏ ତଳକୁ ତାଙ୍କ ପିଲାକୁ ନେଇଯାଇଥିଲେ ପାଣି ଦେଖିବା ପାଇଁ। ସିଏ ବି ଉପରକୁ ଆସିଲେ। ମୁଁ ଏଠୁ ଥିଲି। ମୁଁ ଏଠୁ ଯେତେବେଳେ ଗଲି, ସିଏ ତାଙ୍କର ସେ ଚାଲି ଚାଲି ଆଗକୁ ଯାଉଥିଲେ। ତାପରେ କିଛି ସମୟ ପରେ ଆମେ ନ୍ୟୁଜ୍ ପାଇଲୁ ଯେ ପିଲା ଖସିଗଲା। ସେଠୁ ପିଲା ରୋଳା କଲେ, ଆଗରେ ଫିଷ୍ଟି କରୁଛନ୍ତି କ୍ଲବ୍ ପିଲା ଆମର। ସିଏ ଗୋଟା ପିଲାକୁ ଉଦ୍ଧାର କରିଥିଲେ। 3 ଜଣ ପିଲା ପ୍ରକୃତରେ ଭାସି ଯାଉଥିଲେ, ଗୋଟା ପିଲାକୁ ଉଦ୍ଧାର କଲେ। କିନ୍ତୁ ଏମାନେ ଯେତେବେଳେ ଆସି ଆମକୁ ପଚାରିଲେ, ଆମେ ଏକ୍ଜାକ୍ଟଲି ଜାଣିନଥିଲୁ ଯେ କେତେ ଜଣ ପିଲା ଗାଧଉଥିଲେ। ସେ ବାବୁଙ୍କୁ ପଚାରିଲେ, ସେ ବାବୁ କହିଲେ ନାଇଁ ନାଇଁ, 5 ଜଣ ପିଲା ଗାଧଉଥିଲେ। ତାପରେ 5 ଜଣରୁ ଆମେ ଦେଖିଲୁ 3 ଜଣ ସୁରକ୍ଷିତ ଅଛନ୍ତି, କିନ୍ତୁ 2 ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବର୍ତ୍ତମାନ ଖୋଜାଖୋଜି ଚାଲିଛି ଏବଂ ଆମେ ଶୁଣିବାକୁ ପାଇଲୁ ଯେ ପିଲା ହେଉଛନ୍ତି ଆମର ପଟିଆ ଏବଂ ରଘୁନାଥପୁର ଅଞ୍ଚଳର ବୋଲି ଆମେ ଶୁଣିବାକୁ ପାଉଛୁ। ଏ 5 ଜଣ ପିଲାରୁ 3 ଜଣ ସୁରକ୍ଷିତ ଅଛନ୍ତି, କିନ୍ତୁ 2 ଜଣ ପିଲାଙ୍କୁ ବର୍ତ୍ତମାନ ଓଡ୍ରାଫ ଟିମ୍ ଏବଂ ଆମର ଦମକଳ ବାହିନୀ ଏବଂ ସ୍ଥାନୀୟ ପ୍ରତାପନଗରୀ ବାସିନ୍ଦା ଯେଉଁ ପିଲାମାନେ ମଧ୍ୟ ଅଛନ୍ତି, ସେମାନେ ଖୋଜାଖୋଜି ଚାଲୁ।
କେତେ ଦୁଃଖଦ ଘଟଣା ଆଜ୍ଞା ଇଏ।
ଆଜ୍ଞା, ଏ ଶୁଣିଲାକୁ ବହୁତ ଦୁଃଖ ଲାଗୁଛି। ମୁଁ ବାଟରେ ଶୁଣିଛି ଯେ 5ଟା ପିଲା ଗାଧଉଥିଲେ, ବୁଡ଼ିଗଲେଣି ତା ଦେହରେ 2 ଜଣ। ତେଣୁ ଆମେ ଦୌଡ଼ିକି ଆସୁ, ଦେଖିଲା ବେଳକୁ 3ଟି ପିଲା ଉଦ୍ଧାର ହେଇ ବସିଛନ୍ତି, କିନ୍ତୁ ଆଉ 2ଟା ପିଲାକୁ ଖୋଜାଖୋଜି ଚାଲିଛି। ତେଣୁ ସମସ୍ତେ ଖୋଜାଖୋଜି କରୁଛନ୍ତି, ଯାହା ଭଗବାନ ହେବ ଆଉ ଭଗବାନ ଉପରେ ଛାଡ଼ି ଦେଇଛୁ। ତେଣୁ ଯଦି ଉଦ୍ଧାର ହେଲେ ତ ଭଲ କଥା, ନହେଲେ ହଁ ଅଭିଭାବକ କନ୍ଦା କନ୍ଦା କରୁଛନ୍ତି। ତେଣୁ ଏଇଟା ଭାରି ଦୁଃଖଦ କଥା ଶୁଣିଲାକୁ, ଏ ଅଞ୍ଚଳରେ ଫାଷ୍ଟ ଏଇଟା ହେଇଛି ଏଠି। ତେଣୁ ଏଇଟା ଭାରି ଦୁଃଖଦ ବିଷୟ।
କ'ଣ କହିବେ, କେମିତି ଏଇ ଘଟଣା ଚାଲିଛି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ?
ଭଲସେ ଚାଲିଛି। ଓଡ୍ରାଫ ଟିମ୍ ଆସିଛନ୍ତି, ତାଙ୍କ ରେସ୍କ୍ୟୁ ବି କରୁଛନ୍ତି, ରେସ୍କ୍ୟୁ ବି ଭଲ ଭାବରେ ଚାଲିଛି।
ମୁନାଇଙ୍କ ତତ୍ତ୍ୱାବଧାନରେ ବି ଭଲ ଚାଲିଛି। ଭାଇ ଅଛନ୍ତି, ଅଞ୍ଚଳ ପ୍ରତାପ ନଗରୀ ଗ୍ରାମବାସୀ ବି ଅଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଛନ୍ତି ଯେଉଁଭଳି ଭାବରେ ସ୍ଥାନୀୟ ବାସିନ୍ଦାଙ୍କର ଉଦ୍ୟମ ଜାରି ରହିଛି କିଭଳି ରେସ୍କ୍ୟୁ ତୁରନ୍ତ ହେଇପାରିବ। ଏବଂ ଏଇ ଯେଉଁ ଘଟଣା, ଏ ଘଟଣାକ୍ରମ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ପଟିଆ ରଘୁନାଥପୁର ଅଞ୍ଚଳରୁ 5 ଜଣ ନାବାଳକ ସେମାନେ ଯାହାକି 10 କ୍ଲାସ୍ 9 କ୍ଲାସ୍ରେ ପଢ଼ୁଥିଲେ, ସେମାନେ ଆସିଥିଲେ ଦୁଇଟି ବାଇକ୍ରେ। ଏବଂ ଯେତେବେଳେ ପରିବାରର ଲୋକ ବା ଗଣେଶ ପୂଜା ଅଛି, ପରିବାରରୁ ପିଲାମାନେ ବାହାରକୁ ଯାଉଛନ୍ତି, ଆପଣମାନେ ସତର୍କ ନଜର ରଖନ୍ତୁ। ଏବଂ ଏକାଧିକ ଘଟଣା ଏଭଳି ଭାବରେ
ଘଟିବ। ଏବଂ କାରଣ ଆଜି ଯେତେବେଳେ କି ଏମାନେ ସମସ୍ତେ ଉପଭୋଗ କରିବେ ସାଙ୍ଗସାଥୀଙ୍କ ମେଳରେ, ଗଣେଶ ପୂଜା ଉତ୍ସବକୁ ମଧ୍ୟ ମନେଇବେ, ସେ କ୍ଷେତ୍ରରେ ଘରୁ ତ ବାହାରିଲେ, କିନ୍ତୁ ବର୍ତ୍ତମାନ ଦୁଇ ଜଣ ଏଭଳି ସ୍ଥିତିରେ ପହଞ୍ଚିଲେ ଯେ ବର୍ତ୍ତମାନ ସୁଦ୍ଧା ନିଖୋଜ, ଖୋଜାଖୋଜି ଜାରି ରହିଛି। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ଦେଉଥିଲେ। Superfast news coverage powered by Airtel.